ଭୋଟ ଗଣତି। ସମ୍ବଲପୁରର ଚାରିଟି ନିର୍ବାଚନ ମଣ୍ଡଳୀ ସମେତ ଲୋକସଭା ପାଇଁ ଫଳାଫଳ ବାହାରିବ। ସେଥିପାଇଁ ଭୋଟ ଗଣତି ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ ସେଣ୍ଟରରେ ଉପସ୍ଥିତ ଅଛନ୍ତି। ଏନେ ରିଟର୍ଣ୍ଣିଂ ଅଫିସର ପ୍ରଦୀପ କୁମାର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି।
ଆସନ୍ତାକାଲି 2019 ନିର୍ବାଚନର ଫଳାଫଳ ବାହାରିବାକୁ ଯାଉଛି। ତେବେ ସମ୍ବଲପୁରରେ କିଭଳି ରହିଛି, ଯେଉଁ ଜାଗାରେ ଭୋଟ ଗଣତି ହେବ ସେ ଜାଗାରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ସମ୍ବଲପୁର ରିଟର୍ଣ୍ଣିଂ ଅଫିସର ପ୍ରଦୀପ କୁମାର ସାହୁ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆସନ୍ତାକାଲି ଭୋଟ ଗଣତି ହେବାକୁ ଯାଉଛି, ତ ଭୋଟ ଗଣତି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଆକ୍ଚୁଆଲି ଆମର ସମ୍ବଲପୁରରେ ଦୁଇଟା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି କରାଯିବ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ। ଗୋଟେ ହେଉଛି 16 ରେଙ୍ଗାଳି ଏସି ଆଣ୍ଡ ଆନାଦର ହେଉଛି 17 ସମ୍ବଲପୁର ଏସି। 16 ରେଙ୍ଗାଳି ଏସିରେ ଆମର 234ଟି ବୁଥ୍ ଅଛି, ସମ୍ବଲପୁରରେ ଆମର 189ଟି ବୁଥ୍ ଅଛି। ଆମର ଟୋଟାଲ୍ ଟେବୁଲ୍ ଆରେଞ୍ଜମେଣ୍ଟ କରାଯାଇଛି ଏସି ପାଇଁ, ପ୍ରତ୍ୟେକ ଏସି ପାଇଁ 10ଟା ଲେଖାଏଁ ଏବଂ ସେ ଏସିକୁ ରିଲେଟ୍ କରୁଥିବା ଯେଉଁ ଆସେମ୍ବଲି ସେଗମେଣ୍ଟ ଅଛି ପାର୍ଲିଆମେଣ୍ଟ ପାଇଁ, ତା ପାଇଁ 10ଟା ଲେଖାଏଁ ବୁଥ୍ କରାଯାଇଛି। ଏମିତିକି ଆମର ଗୋଟେ ହଲ୍ରେ 20ଟା ଲେଖାଏଁ ଟେବୁଲ୍ ଅଛି ଯେ ଯେଉଁଥିରେ କି ଆମର ଇଭିଏମ୍ର କାଉଣ୍ଟିଂ କରାଯିବ। ତତ୍ ସହିତ ପ୍ରତ୍ୟେକ ହଲ୍ରେ ଆମେ ଦୁଇ ଦୁଇଟା ଆଡ଼ିସନାଲ୍ କାଉଣ୍ଟିଂ ଟେବୁଲ୍ କରିଛୁ, ଯେଉଁଥିରେ କି ପୋଷ୍ଟାଲ୍ ବାଲଟ୍ କାଉଣ୍ଟ କରାଯିବ। ସେଥିରୁ ଗୋଟାକରେ ପିବି ବା ପୋଷ୍ଟାଲ୍ ବାଲଟ୍ କାଉଣ୍ଟ କରାଯିବ, ଆଉ ଗୋଟାକରେ ଇପିବି ବା ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ଼ ଯେଉଁ ପୋଷ୍ଟାଲ୍ ବାଲଟ୍ ଅଛି, ଇଟିପିବିଏସ୍ ପ୍ରୋସେସ୍ରେ ଆସିଛି, ତାର ପ୍ରି ସ୍କ୍ରୁଟିନି ଆଣ୍ଡ ସ୍କ୍ରୁଟିନି କାମ କରାଯିବ। ଏଭଳି ଭାବରେ ଦେଖିବାକୁ ଗଲେ ଆମେ ଟୋଟାଲ୍ ପ୍ରତ୍ୟେକ ହଲ୍ରେ 22ଟି କରି ଟେବୁଲ୍ର ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଆର୍ଓଙ୍କ ଟେବୁଲ୍ ରହିବ, ଅବଜର୍ଭରଙ୍କ ଟେବୁଲ୍ ରହିବ ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସବୁ କମ୍ପ୍ଲିଟ୍ ହୋଇସାରିଛି। ଏବଂ ସମ୍ବଲପୁରର ଯେହେତୁ ଆମର 20ଟା ଟେବୁଲ୍ ଅଛି, 10ଟା କରିକି ଟେବୁଲ୍ ଅଛି, ଟୋଟାଲ୍ 189 ବୁଥ୍ ଅଛି, 19ଟି ରାଉଣ୍ଡ ହେବ ସମ୍ବଲପୁରରେ। ସିମିଲାରଲି ରେଙ୍ଗାଳିରେ 234ଟି ଅଛି ଆମର ବୁଥ୍ ଅଛି, ସେଥିରେ ମଧ୍ୟ 10 10 20ଟି ଯେଉଁ ଟେବୁଲ୍ କରାଯାଇଛି, ସେଥିରେ ଆମର 24ଟି ରାଉଣ୍ଡ ହେବ ଇଭିଏମ୍ କାଉଣ୍ଟିଂ।
ସାର୍, ଯେଉଁ କାଲି ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା କହିଛନ୍ତି, ସର୍ବନିମ୍ନ ଯେଉଁ ରାଉଣ୍ଡ ହେବ ସମ୍ବଲପୁରରେ ହେବ ଏବଂ ବହୁତ ଖୁବ୍ ଶୀଘ୍ର ସରିବ ବୋଲି କୁହାଯାଉଛି, ତ କ'ଣ ଆଶା କରୁଛନ୍ତି, କେତେ ଶୀଘ୍ର ସରିପାରିବ?
ଗୋଟିଏ ରାଉଣ୍ଡ କମ୍ପ୍ଲିଟ୍ ହେବାକୁ ପାଖାପାଖି 20 ମିନିଟ୍ରୁ 30 ମିନିଟ୍ ସମୟ ଲାଗେ। ଆମେ ସେଟା ଆଭରେଜ୍ 20 ମିନିଟ୍ସ ଧରିବୁ, ତାହେଲେ ସେଭଳି ଭାବରେ ଏକ୍ସପେକ୍ଟ କଲେ 3ଟାରୁ 4ଟା ଭିତରେ ଆମ ରେଜଲ୍ଟ ବା ଜଣାପଡ଼ିବା କଥା। କିନ୍ତୁ ସେମିତି କହିବାକୁ ଗଲେ କାଉଣ୍ଟିଂ can not be completed, କାରଣ ରେଜଲ୍ଟ ସରିବ ଆମର ଇଭିଏମ୍ କାଉଣ୍ଟ ପରେ ପରେ ଆମର ଭିଭିପ୍ୟାଟ୍ କାଉଣ୍ଟ ହେବ। ଭିଭିପ୍ୟାଟ୍ କାଉଣ୍ଟିଂ କମ୍ପ୍ଲିଟ୍ ହେଲା ପରେ ହିଁ ମାନେ କାଉଣ୍ଟିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ବୋଲି ଧରାଯିବ, ଯଦି ସବୁ ଜିନିଷ ମାନେ ତାପରେ ଅବଜର୍ଭର ସେଟା ସାଟିସ୍ଫାକ୍ଟୋରି ରିପୋର୍ଟ ଦେଇସାରିଲା ପରେ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ବ୍ୟବସ୍ଥା ଯେଉଁ କରାଯାଇଥିଲା ଏବଂ ଭିଭିପ୍ୟାଟ୍ର ଗଣତି ମଧ୍ୟ ପ୍ରଥମ ଥର ହେଉଛି, ତ କେତେ ଚ୍ୟାଲେଞ୍ଜ ରହିଛି ଆପଣଙ୍କ ପାଇଁ ବା ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, କେତେ ଚ୍ୟାଲେଞ୍ଜ ରହିବ, କେତେ ସ୍ୱଚ୍ଛତା ରହିବ?
ଆକ୍ଚୁଆଲି ସବୁ କର୍ମଚାରୀମାନଙ୍କୁ ବଢ଼ିଆ ଭାବରେ ଟ୍ରେନିଂ ଦିଆଯାଇଛି। ଆମେ ଅଲରେଡ଼ି 2 ରାଉଣ୍ଡ ଟ୍ରେନିଂ ଦେବା ପରେ ବି ଆମେ ଆହୁରି ବ୍ରିଫିଂ କରିଛୁ ସେମାନଙ୍କୁ, ଦୁଇଥର କରିସାରିଛୁ। ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ହେବନି, କେବଳ ଏଥିରେ ଟିକେ ଟାଇମ୍ ଏକ୍ସଟ୍ରା ଲାଗିବ। ଆମର ଯେଉଁ ଭିଭିପ୍ୟାଟ୍ କାଉଣ୍ଟିଂ ହେବ ସେଟା ସାଇମଲ୍ଟେନିୟସଲି ହେବ, ୱାନ୍ ଆଫ୍ଟର ଆନାଦର ହେବ। 5ଟି ତ ମିନିମମ୍ କରି ହେବ, ଏସି ପାଇଁ 5ଟି, ପିସି ପାଇଁ 5ଟି ଏବଂ ଗୋଟେ ଗୋଟେ ସେଥିପାଇଁ ଭିସିବି କରାଯାଇଛି। ଭିଭିପ୍ୟାଟ୍ କାଉଣ୍ଟିଂ ବୁଥ୍ ସେପାରେଟଲି ମଧ୍ୟ ତିଆରି କରାଯାଇଛି ୱିଦିନ୍ the counting hall. ସେଠି ହେବ, ଟିକେ ସମୟ ଲାଗିବ ସେଇଟା, ଅଦରୱାଇଜ୍ ମାନେ everything is well and fine.
Sir, ଆଉ ଗୋଟେ କଥା, କାଲି ଯେହେତୁ ଭୋଟ ଗଣତି ହେବ ତ ବିଭିନ୍ନ ରାଜନୈତିକ ଦଳର କର୍ମଚାରୀମାନେ ଆସିବେ, କର୍ମକର୍ତ୍ତାମାନେ ରହିବେ, ତ ସେସବୁକୁ ଦୃଷ୍ଟିରେ ରଖିକରି ଯେଉଁ କାଉଣ୍ଟିଂ ହଲ୍ ରହିଛି, ତାଙ୍କ ସୁରକ୍ଷା ବ୍ୟବସ୍ଥା ଯେଉଁ ରହିଛି, ତାଙ୍କୁ କେତେ ଦୂର ଭିତରେ ରଖାଯିବ ବା ସାଧାରଣ ଲୋକମାନଙ୍କୁ କେତେ ଦୂରରେ ରଖାଯିବ?
ଆମର ଯେଉଁ କାଉଣ୍ଟିଂ ଆରେଞ୍ଜମେଣ୍ଟରେ 3 କର୍ଡନ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ କର୍ଡନରେ, ଫାର୍ଷ୍ଟ କର୍ଡନଟାରେ ହେଲା ପୁରା ଫ୍ରିସ୍କିଂ ହେବ, ଯେଉଁମାନଙ୍କୁ ID card ଦିଆଯାଇଛି ସେମାନେ କେବଳ ଏଣ୍ଟ୍ରି କରିପାରିବେ। ପୁଣି ସେକେଣ୍ଡ ଲେଭେଲ୍ ଆଉ ଥରେ ଫ୍ରିସ୍କିଂ ହେବ, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରକୁ ଯାଇପାରିବ ନାହିଁ, ମୋବାଇଲ ତ ଯିବାର ଚାନ୍ସ ହିଁ ନାହିଁ। ତା ସହିତ ଅନ୍ୟ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରକୁ ଆଲାଉ କରାଯିବ ନାହିଁ। କାଉଣ୍ଟିଂ ପର୍ସନାଲ୍ ହୁଅନ୍ତୁ କିମ୍ବା କ୍ୟାଣ୍ଡିଡେଟ୍ ମାନଙ୍କର ଏଜେଣ୍ଟ ମାନେ ହୁଅନ୍ତୁ ବା କ୍ୟାଣ୍ଡିଡେଟ୍ ମାନେ ନିଜେ ହୁଅନ୍ତୁ। ସେଥିପାଇଁ ଇଭେନ୍ ଆମର ଯେଉଁ ଅଛି ମିଡ଼ିଆ ପର୍ସନ୍ ମାନେ ଅଛି, ସେଥିପାଇଁ ମିଡ଼ିଆ ପର୍ସନ୍ ମାନଙ୍କୁ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ସେଠି ସେମାନେ ତାଙ୍କର ମୋବାଇଲ ରଖିବେ, ଯେଉଁଠି ସେମାନେ ସବୁ ପ୍ରକାର ବସିବା ଉଠିବା, ତାଙ୍କର ବସିବା ପାଇଁ, ତାଙ୍କର ଅଦର ଇନଷ୍ଟ୍ରୁମେଣ୍ଟ ରଖିବା ପାଇଁ ଏବଂ ଯେଉଁଠି ସେମାନେ କଭରେଜ୍ କରିବେ ତାଙ୍କର କରାଯାଇଛି। ସିମିଲାରଲି ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଅଲଗା କମ୍ୟୁନିକେସନ୍ ସେଣ୍ଟର କରିଛୁ, ପବ୍ଲିକ୍ କମ୍ୟୁନିକେସନ୍ ସେଣ୍ଟର। ତାଙ୍କର ମୋବାଇଲ ସବୁ ସେଇ ଜାଗାରେ ହିଁ ରହିବ, ସେମାନେ ମୋବାଇଲ ତ ଆଗକୁ ଯାଇପାରିବ ନାହିଁ ଏବଂ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆଗକୁ ଯାଇପାରିବ ନାହିଁ। ତା ସହିତ ହେଲା ଆମର ଯେତେ ସବୁ କାଉଣ୍ଟିଂ ଏଜେଣ୍ଟ ମାନେ ଅଛନ୍ତି, ସରି, କାଉଣ୍ଟିଂ ପର୍ସନାଲ୍ ମାନେ ଅଛନ୍ତି, ହ୍ୱେଦର ଅଫିସର ହୁଅନ୍ତୁ ବା ଷ୍ଟାଫ୍ ମାନେ ହୁଅନ୍ତୁ କିମ୍ବା ଯେତେ ସପୋର୍ଟ ଷ୍ଟାଫ୍ ବା ୟୁଟିଲିଟି ଷ୍ଟାଫ୍ ଯେତେ ସବୁ ଅଛନ୍ତି, ସେମାନଙ୍କର ମୋବାଇଲ କୌଣସି ଆଗକୁ ଯାଇପାରିବ ନାହିଁ, ସେମାନେ ଫ୍ରିସ୍କିଂ ହେଇଯିବ, ସେମାନେ ରହିଯିବ। ତେଣୁ ତା ମୋବାଇଲ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ତେଣୁ ଭିତରକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଯିବାର ପସିବିଲିଟି ନାହିଁ।
ଭୋଟ ଗଣତି ସମୟରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉତ୍ସୁକତା ବଢ଼ିଥାଏ ଯେ କିଏ ଜିତୁଛି, କିଏ ହାରୁଛି, କିଏ କେତେ ଭୋଟ ପାଉଛି। ତ ସାଧାରଣ ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଜାଣିପାରିବେ?
ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ରଖିଛୁ sufficient. Public address system college କ୍ୟାମ୍ପସ୍ର just ବାହାରକୁ ଯେତେ ଲୋକ ରହିବେ ସମସ୍ତେ ଶୁଣିପାରିବେ ସବୁ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଆମର ହଲ୍ ଭିତରେ କରାହେଇଛି, ଡିସପ୍ଲେ ସିଷ୍ଟମ୍ କରାଯାଇଛି। ତେଣୁ ଲୋକମାନଙ୍କ ପାଖରେ ମେସେଜ୍ ଠିକ୍ ସମୟରେ ପହଞ୍ଚିବ। ଏଭ୍ରି ରାଉଣ୍ଡ ପରେ ଆମେ ସେଇଟା ଆନାଉନ୍ସମେଣ୍ଟ କରିବୁ, ଡିକ୍ଲାରେସନ୍ କରିବୁ, ରିପିଟେଡ଼ ଆନାଉନ୍ସମେଣ୍ଟ ସହିତ ଲୋକଙ୍କୁ ଜଣାଇ ଦିଆଯିବ।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।